କାଲି ହେଉଛି ଶ୍ରୀ ରାମ ନବମୀ, ମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଦିବସ। ଆମର ଓଡ଼ିଆମାନେ ରାମନବମୀ ପୂଜା ନିଶ୍ଚୟ ସମସ୍ତେ ପାଳନ କରନ୍ତି। କେବଳ ଓଡ଼ିଆମାନେ ନୁହେଁ, ସାରା ଭାରତ ବର୍ଷରେ ମଧ୍ୟ ରାମନବମୀ ପାଳନ କରାଯାଏ। ସମସ୍ତେ ବ୍ରତ ଉପବାସ କରନ୍ତି। ଶ୍ରୀ ରାମନବମୀ ଅଯୋଧ୍ୟାରେ ବହୁତ ଧୁମଧାମରେ ପାଳନ କରାଯାଏ, ଯେହେତୁ ଅଯୋଧ୍ୟା ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମସ୍ଥାନ। ତ ପ୍ରତିବର୍ଷ ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥିରେ ଶ୍ରୀ ରାମନବମୀ ପାଳନ କରାଯାଏ। ତ ଏହି ବର୍ଷ ମାର୍ଚ୍ଚ 27 ତାରିଖରେ ରାମନବମୀ, ମାନେ କାଲି ହେଉଛି ରାମନବମୀ। ତ କାଲି ସମସ୍ତେ ବ୍ରତ ଉପବାସ ସବୁ ରଖିବେ। ତ ଯେଉଁମାନେ ପ୍ରଭୁ ରାମଙ୍କର ଭକ୍ତ ରହିଛନ୍ତି, ସେମାନେ ରାମନବମୀ ବ୍ରତ ନିହାତି ସମସ୍ତେ ପାଳନ କରିଥାନ୍ତି। ଆପଣମାନେ ରାମନବମୀ କରୁଛନ୍ତି ନା ନାହିଁ, ନିହାତି ମୋତେ କମେଣ୍ଟରେ କୁହନ୍ତୁ। ଆଉ ସମସ୍ତେ ଜୟ ଶ୍ରୀରାମ ବୋଲି ଥରୁଟିଏ ଲେଖିଦିଅନ୍ତୁ। ଆପଣଙ୍କର ବ୍ରତ ନିଶ୍ଚୟ ସଫଳ ହେଉ। ଶ୍ରୀରାମ ନବମୀ, ଆପଣ ଯେଉଁ ଶ୍ରୀରାମ ନବମୀଙ୍କ ବ୍ରତ କରିବେ, ଆପଣ ନିର୍ଜଳା କରିପାରିବେ, ସଜଳା, ସଫଳା କିମ୍ବା ଅନୁକଳ୍ପ ଉପବାସ ରଖିପାରିବେ। ଯେଉଁମାନେ ନିର୍ଜଳା ବ୍ରତ ରଖିପାରିବେ ନାହିଁ, ମାନେ ସମ୍ପୂର୍ଣ୍ଣ ଜଳ କିଛି ବି ନ ପିଇକି ଯେଉଁମାନେ ବ୍ରତ ରଖିପାରିବେନି, ଦେହ ଅସୁସ୍ଥ ହେବ, ତ ସେମାନେ ସଜଳା ଉପବାସ କରିବେ। ଅର୍ଥାତ୍ ଜଳ ଗ୍ରହଣ କରିକି ଯେଉଁମାନେ ଚାହିଁବେ ରାମନବମୀ କରିପାରିବେ। ଯେଉଁମାନେ ଜଳ ଗ୍ରହଣ କରିକି ମଧ୍ୟ ସେମାନେ ବ୍ରତ କରିପାରିବେ ନାହିଁ, ଶରୀର ସେମାନଙ୍କର ସାଥ ଦେଉନାହିଁ, ତ ସେମାନେ ଫଳ ଆହାର କରିକି ଏହି ବ୍ରତକୁ ରଖିବେ। ଯେଉଁମାନେ ଫଳ ଆହାର କରିକି ମଧ୍ୟ ଏହି ବ୍ରତକୁ ରଖିପାରିବେ ନାହିଁ, ସେମାନେ ଗୋଟିଏ ଥର ଫଳ, ଛେନା, ଡ୍ରାଏ ଫ୍ରୁଟ୍ସ, କ୍ଷୀର, ଶାଗୁ ଏସବୁ ଇତ୍ୟାଦି ଯାହା ବି ଆପଣ 2-3 ପ୍ରକାର ଯାହା ଭୋଗ ଲଗାଇବେ ଠାକୁରଙ୍କ ପାଖରେ, ସେସବୁକୁ ଥରୁଟିଏ ମାତ୍ର ମାନେ ସେବନ କରିବେ। ଯେମିତି ଏକାଦଶୀର ପ୍ରସାଦ ବନାଯାଏ, ଅନୁକଳ୍ପ ପ୍ରସାଦ, ତାକୁ ଆପଣ ପାଇକି ଏହି ବ୍ରତକୁ ରଖିପାରିବେ। ଅର୍ଥାତ୍ ଏକାଦଶୀରେ ଯେଉଁ ପ୍ରସାଦ ହୁଏ, ଅନୁକଳ୍ପ ପ୍ରସାଦ, ତାକୁ ପାଇକି ଆପଣମାନେ ଏହି ଶ୍ରୀରାମ ନବମୀରେ ସେମିତି ମଧ୍ୟ ବ୍ରତ କରିପାରିବେ। ରାମନବମୀରେ ଶ୍ରୀରାମଙ୍କର ମନ୍ଦିରରେ ପ୍ରଭୁଙ୍କର ପୂଜା କରିକି ତାଙ୍କର ବ୍ରତ ଆପଣ ରଖିପାରିବେ, କିମ୍ବା ଭଗବତ କୋଠିରେ ମଧ୍ୟ ଗାଁମାନଙ୍କରେ ସମସ୍ତେ ମିଳିମିଶି ସେଠି ବ୍ରତ କରନ୍ତି, ରାମନବମୀ କରନ୍ତି। ସେଇଠି ମଧ୍ୟ ଆପଣମାନେ ରାମଙ୍କର ନବମୀ ପୂଜା କରିପାରିବେ। ନହେଲେ ଆପଣ ଘରେ ମଧ୍ୟ ଶ୍ରୀରାମଙ୍କର ମୂର୍ତ୍ତି କିମ୍ବା ଫଟୋ ସ୍ଥାପନା କରିକି ପୂଜା କରିପାରିବେ। ଯଦି ଫଟୋ ମୂର୍ତ୍ତି ନାହାନ୍ତି, ଆପଣମାନେ ନୂଆ କିଣିକି ମଧ୍ୟ ପୂଜା କରିବେ। ଘରେ ଆପଣ ରାମନବମୀ କରୁଥିଲେ ମଧ୍ୟ ପାଖରେ ଥିବା ରାମଙ୍କ ମନ୍ଦିରକୁ ଯାଇକି ସେଦିନ ସୀତା, ମା ସୀତା, ଶ୍ରୀରାମ, ଲକ୍ଷ୍ମଣ, ହନୁମାନଙ୍କର ଦର୍ଶନ କରିକି ଆସିବେ। ଘରେ ରାମନବମୀ କରିବା ପାଇଁ ପ୍ରଥମେ ଆପଣ ଘରକୁ ପୁରା ସଫାସଫି କରିନେବେ। ଚାରିଆଡ଼େ ଗୋବର ପାଣି କିମ୍ବା ଗଙ୍ଗା ଜଳ ଛିଞ୍ଚିକି ଚାରିଆଡ଼େ ପବିତ୍ର କରିବେ, ଲିପାଲିପି କରିକି ସ୍ୱଚ୍ଛ କରିବେ। ଠାକୁର ଘର ସାମ୍ନାରେ ଆଉ ମୁଖ୍ୟ ଦ୍ୱାର ପାଖରେ ଆମ୍ବ ପତ୍ର ତୋରଣ କରିକି ଲଗେଇବେ। ତାପରେ ଅଶୋକ ପତ୍ର, ଆମ୍ବ ପତ୍ରକୁ ମିଶେଇକି ଗୁନ୍ଥିକି ମୁଖ୍ୟ ଦ୍ୱାର ସାମ୍ନାରେ ଲଗେଇ ପାରିବେ। ନହେଲେ କେବଳ ଆମ୍ବ ପତ୍ର କିମ୍ବା କେବଳ ଅଶୋକ ପତ୍ରର ତୋରଣ ମଧ୍ୟ ଲଗେଇ ପାରିବେ। ଆଉ ସେଥିରେ ଆପଣମାନେ ସ୍ୱସ୍ତିକ ଚିତ୍ର ଆଙ୍କି ପାରିବେ ଚନ୍ଦନ ସିନ୍ଦୁରରେ। ନହେଲେ ନାହିଁ ଆପଣ ରାମଙ୍କ ନାମ ମଧ୍ୟ ସେଇ ଆମ୍ବ ପତ୍ରର ତୋରଣ କିମ୍ବା ଅଶୋକ ପତ୍ରର ତୋରଣରେ ସେଥିରେ ଲେଖି ପାରିବେ। ତାପରେ ତୋରଣରେ ସିନ୍ଦୁର ଚନ୍ଦନ ବି ଟିପ୍ ଟିପ୍ କରିକି ଲଗେଇଦେବେ। ରାମନବମୀରେ ତୋରଣ ଲଗେଇଲେ ଘରକୁ କୌଣସି ବି ଅଶୁଭ ଶକ୍ତି ପ୍ରବେଶ କରିପାରିବ ନାହିଁ। ଘରେ ପୂଜାର ଏକ ବାତାବରଣ ସୃଷ୍ଟି ହେବ, ପଜିଟିଭ୍ ବାତାବରଣ ସୃଷ୍ଟି ହେବ। ପୂଜା କରିବା ଆଗରୁ ପୂଜା ସାମଗ୍ରୀକୁ ସବୁ ସଜାଡ଼ିକି ରଖିଦେବା କଥା, ଯେମିତିକି ଆମକୁ ବାରମ୍ବାର ଆଉ ପୂଜାରୁ ଉଠିବାକୁ ପଡ଼ିବ ନାହିଁ। ଆମର ଯାହା ଦରକାର ପୂଜା କରିବା ପାଇଁ, ବ୍ରତ କରିବା ପାଇଁ, ସବୁ ଆମେ ଆଗରୁ ଯୋଗାଡ଼ିକି ସେଠି ଥାଳିରେ ରଖିଦେଇଥିବା। କିଛି ଲୋକମାନେ ଶ୍ରୀ ରାମନବମୀର ଯେଉଁ ପୂଜା କରନ୍ତି, ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ ରହିଥାନ୍ତି। ଆଉ ପୂଜା କରିସାରିଲା ପରେ ସେମାନେ ତାପରେ ସନ୍ଧ୍ୟା ପରେ ହିଁ ସେମାନେ କିଛି ସେବନ କରନ୍ତି। ଆଉ କିଛି ଜଣ ସନ୍ଧ୍ୟା ପୂର୍ବରୁ, ମାନେ ଦ୍ୱିପହର ପର୍ଯ୍ୟନ୍ତ ସେମାନେ ଉପବାସ ରହିଥାନ୍ତି, ଦିନ 12ଟା ପର୍ଯ୍ୟନ୍ତ। ପୂଜା ସରିବା ପରେ ତାପରେ ସେମାନେ ପ୍ରସାଦ ସେବନ କରନ୍ତି। ଆଉ କିଛି ଜଣ ତା ପରଦିନ ପର୍ଯ୍ୟନ୍ତ ମଧ୍ୟ ଉପବାସ ରହିଥାନ୍ତି। ଯେମିତି ଆମର ଜନ୍ମାଷ୍ଟମୀରେ ରାତି 12ଟାରେ ପୂଜା ହୁଏ, କାହିଁକିନା ଶ୍ରୀକୃଷ୍ଣ ରାତି 12ଟାରେ ଜନ୍ମ ହୋଇଥିଲେ। ଠିକ୍ ସେମିତି ଶ୍ରୀରାମ ଦିନ 12ଟାରେ ହିଁ ଜନ୍ମ ହୋଇଥିଲେ। ତେଣୁ ସମସ୍ତଙ୍କୁ ଦିନ 12ଟା ପର୍ଯ୍ୟନ୍ତ ନିହାତି ଉପବାସ ରଖିବାକୁ ହେବ। ଯେଉଁମାନେ ଦିନ 12ଟା ପୂର୍ବରୁ ପୂଜା କରିକି ପ୍ରସାଦ ସେବନ କରୁଛନ୍ତି, ସେମିତି କରିବେ ନାହିଁ, କାରଣ 12ଟାରେ ଯେହେତୁ ପ୍ରଭୁ ରାମଙ୍କର ଜନ୍ମ ହୋଇଥିଲା, ସେ ପର୍ଯ୍ୟନ୍ତ ଆପଣଙ୍କୁ ଉପବାସ ରହିବାକୁ ପଡ଼ିବ। ତାପରେ ଠାକୁରଙ୍କୁ ପୂଜା କରି ଆପଣ ପ୍ରସାଦ ପାଇବା ଉଚିତ। ଏବେ ଜାଣିବା ଶ୍ରୀ ରାମନବମୀର ପୂଜା ବିଧି, କେମିତି ଠାକୁରଙ୍କର ପୂଜା କରାଯିବ।
ପ୍ରଥମେ ପୂଜା ସ୍ଥାନକୁ ଭଲ ଭାବରେ ସଫା କରି ପବିତ୍ର କରିଦିଅନ୍ତୁ। ଗଙ୍ଗା ଜଳ ଛିଞ୍ଚିକି ସେଇ ସ୍ଥାନକୁ ପ୍ରଥମେ ପବିତ୍ର କରିଦେବେ। ଆଉ ତାପରେ ତ ଆମ୍ବ ତୋରଣ ଲଗେଇଥିବେ ଠାକୁରଙ୍କ ଘରେ। ଠାକୁରଙ୍କ ପାଇଁ ଏକ ଖଟୁଲିକୁ ମଧ୍ୟ ସେଠି ଧୋଇକି ରଖିଦିଅନ୍ତୁ। ସେଥିରେ ଚିତା ମଧ୍ୟ ପକାଇ ପାରିବେ। ପ୍ରଥମେ କଳସ ବସେଇ ଦେବେ। ପଞ୍ଚଦେବତାଙ୍କ ପୂଜା କରିବା କଥା, କାରଣ ଯେକୌଣସି ପୂଜା କରିବା ଆଗରୁ, ବ୍ରତ ରଖିବା ଆଗରୁ ଆମେ ପଞ୍ଚଦେବତାଙ୍କର ଆବାହନ କରି ପ୍ରଥମେ କଳସ ସ୍ଥାପନ କରି ପୂଜା କରନ୍ତି। ସେଥିପାଇଁ ପ୍ରଥମେ କଳସ ବସେଇକି ପଞ୍ଚଦେବତାଙ୍କର ପୂଜା ହେବ। କଳସ ତଳେ ଆପଣ ପ୍ରଥମେ ତଳେ ଚିତା ପକାଇଦେବେ। ଚିତା ପରେ ଆପଣ ଧଳା ଧାନ କିମ୍ବା ଧଳା ଚାଉଳ ଯାହା ଭାଙ୍ଗି ନଥିବ ତାକୁ ରଖିଦେବେ। ରଖିକି ତା ଉପରେ କଳସ ରଖିବେ। ଆପଣ ମାଟି କଳସ ରଖିଲେ ବହୁତ ଭଲ, ନହେଲେ ପିତ୍ତଳ କଳସ ମଧ୍ୟ ରଖିପାରିବେ, କିନ୍ତୁ ମାଟି କଳସ ସବୁଠାରୁ ଉତ୍ତମ ଅଟେ। ଆପଣ କଳସରେ କଣ୍ଠ ପର୍ଯ୍ୟନ୍ତ ପାଣି ଭରି ଦିଅନ୍ତୁ, ଶୁଦ୍ଧ ପବିତ୍ର ପାଣି। ଯଦି ନାହିଁ, ସଜ ପାଣି ନାହିଁ, ତାହେଲେ ଆପଣ ସେଥିରେ ଟିକେ ଗଙ୍ଗାଜଳ ମିଶାନ୍ତୁ। ତାପରେ ତା ଉପରେ 5 ଟିକିଆ ଆମ୍ବ ପତ୍ର କିମ୍ବା 7 ଟିକିଆ ଆମ୍ବ ପତ୍ର ତାପରେ ରଖନ୍ତୁ। ଆମ୍ବ ପତ୍ର ଉପରେ ପଇଡ଼ ହେଉ, ନଡ଼ିଆ ହେଉ ରଖନ୍ତୁ। ତାପରେ ପଞ୍ଚାମୃତରେ ସ୍ନାନ କରାନ୍ତୁ କଳସଙ୍କୁ। ସ୍ନାନ କରିସାରିବା ପରେ ତାଙ୍କୁ ବସ୍ତ୍ର, ପଇତା ଏସବୁ ଅର୍ପଣ କରନ୍ତୁ। ସିନ୍ଦୁର ଚନ୍ଦନ ଲଗେଇ କଳସଙ୍କୁ ତାପରେ ଫୁଲ ହାର ଆଉ ଫୁଲରେ ମଧ୍ୟ କଳସଙ୍କୁ ଆପଣ ସଜେଇ ଦିଅନ୍ତୁ। ଧୂପ ଦୀପରେ ପଞ୍ଚଦେବତାଙ୍କୁ ବନ୍ଦେଇ ମନ୍ତ୍ର ଉଚ୍ଚାରଣ କରି ଭୋଗ ଲଗେଇକି ଠାକୁରଙ୍କୁ ପୂଜା କରନ୍ତୁ। ପ୍ରଥମେ କଳସଙ୍କୁ ପ୍ରଥମେ ପୂଜା କରିବେ, ତାପରେ ଶ୍ରୀରାମଙ୍କର ଅଭିଷେକ ଆପଣ କରନ୍ତୁ। ପଞ୍ଚାମୃତରେ ଆପଣ ଅଭିଷେକ କରିବା ଦରକାର। କ୍ଷୀର, ଦହି, ମହୁ, ଗୁଡ଼ ତ ଏମିତି ଆପଣମାନେ ଘିଅ ତ ଏମିତି ଆପଣ 5ଟା ଜିନିଷ ମିଶାଇକି ଆପଣମାନେ ପଞ୍ଚାମୃତ ତିଆରି କରିକି ଆପଣ ଶ୍ରୀରାମଙ୍କର ଯଦି ମୂର୍ତ୍ତି ଅଛନ୍ତି ତାଙ୍କୁ ଅଭିଷେକ କରିବେ। ଯଦି ଆପଣମାନେ ପ୍ରଭୁଙ୍କର ଫଟୋ ରଖିଛନ୍ତି, ପୂଜା କରୁଛନ୍ତି, ତାହେଲେ ଫୁଲକୁ ଗଙ୍ଗା ଜଳରେ ଆପଣ ଫଟୋଙ୍କୁ ଅଭିଷେକ କରାନ୍ତୁ, ସ୍ନାନ କରନ୍ତୁ। ତାପରେ ଖଟୁଲିରେ ବସ୍ତ୍ର ରଖିଦିଅନ୍ତୁ, ନୂଆ ବସ୍ତ୍ର। ତା ଉପରେ ଠାକୁରଙ୍କୁ ସ୍ଥାପନା କରନ୍ତୁ, ମୂର୍ତ୍ତି କିମ୍ବା ଫଟୋଙ୍କୁ ସ୍ଥାପନା କରନ୍ତୁ। ଶ୍ରୀରାମଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ, ପିନ୍ଧେଇ ଦିଅନ୍ତୁ। ଶ୍ରୀରାମଙ୍କୁ ସିନ୍ଦୁର ଚନ୍ଦନ ଲଗେଇ ଫୁଲ ହାରରେ ସଜେଇ ଦେବା କଥା। ତାପରେ ଠାକୁରଙ୍କୁ ଫୁଲରେ ସଜେଇ ଦେବେ। ତାପରେ ଧୂପ ଦୀପରେ ବନ୍ଦେଇ ଦେବେ। ତାପରେ ରାମାୟଣ କଥା, ଶ୍ରୀମଦ୍ ଭାଗବତ, ଶ୍ରୀରାମ ସ୍ତୁତି ଏସବୁ ଇତ୍ୟାଦି ବୋଲିବା ଉଚିତ। ତାପରେ ଠାକୁରଙ୍କୁ ଫୁଲ, ଅରୁଆ ଚାଉଳ, ବରକୋଳି ପତ୍ର, ଦୁବରେ ବନ୍ଦେଇ ଦେଇକି ଭୋଗ ଲଗାଇବା ଉଚିତ। ଭୋଗ ଅର୍ପଣ କରିବା ସମୟରେ ତୁଳସୀ ପତ୍ର ନିଶ୍ଚୟ ପକାଇବା ଉଚିତ। ଠାକୁରଙ୍କୁ ମିଶ୍ରି କ୍ଷୀରରେ ତୁଳସୀ ପତ୍ର ପକାଇ ନିଶ୍ଚୟ ଅର୍ପଣ କରିବା ଦରକାର। ଶେଷରେ ଠାକୁରଙ୍କ ପାଖରେ ଦକ୍ଷିଣା ରଖିକି ଠାକୁରଙ୍କୁ ପୂଜା ସ୍ୱୀକାର କରିବା ପାଇଁ ପ୍ରାର୍ଥନା କରିବା ଉଚିତ। ପୂଜା ଶେଷରେ ଶ୍ରୀରାମଙ୍କୁ କ୍ଷମା ପ୍ରାର୍ଥନା କରିବା ଦରକାର। ପୂଜାରେ ଯଦି କିଛି ଭୁଲ ତ୍ରୁଟି ରହିଯାଇଥାଏ, ସେଇଥିପାଇଁ କ୍ଷମା ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ଯେଉଁମାନେ ଉପବାସ ରଖିବେ, ସେମାନେ ଏହି ଦିନ ଉଷୁନା, ପିଆଜ, ରସୁଣ, ଆମିଷ, ପିତା, କଷା, ପାଣି କଖାରୁ, ବାସି ଖାଇବା, ଛତୁ, ମସୁର, ଲାଉ, ବାହାର ଖାଦ୍ୟ, ପ୍ୟାକେଟ୍ ଖାଦ୍ୟ ଏସବୁ କିଛି ଖାଇବା ଉଚିତ ନୁହଁ। ଯେଉଁମାନେ ଶ୍ରୀରାମ ନବମୀ ବ୍ରତ କରୁନାହାନ୍ତି, ସେମାନେ ମଧ୍ୟ ଏହି ଦିନରେ ଠାକୁରଙ୍କୁ ବିଶେଷ ପୂଜା କରିବା ଉଚିତ ଏବଂ ଆମିଷ, ପିଆଜ, ରସୁଣ ଇତ୍ୟାଦି ଖାଇବା ଉଚିତ ନୁହଁ। ଶ୍ରୀରାମ ହେଉଛନ୍ତି ପୁରୁଷୋତ୍ତମ, ଧର୍ମର ପ୍ରତିଷ୍ଠାତା। ତେଣୁ ସମସ୍ତେ ଏହି ଦିନ ଧର୍ମଯୁକ୍ତ କାର୍ଯ୍ୟ କରିବା ଦରକାର। ତା ସହିତ ଅସହାୟ ଲୋକଙ୍କୁ ଦାନ କିଛି କରିବା ଦରକାର, ପୁଣ୍ୟ କାମ ମଧ୍ୟ କିଛି କରିବା ଦରକାର। ତ ଯେଉଁମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥାଏ, ସେମାନେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ଯେଉଁମାନେ ଦେଖିବାକୁ ଚାହୁଁଛ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ଆଉ କମେଣ୍ଟରେ ସମସ୍ତେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ବୋଲି ଥରୁଟିଏ ଲେଖନ୍ତୁ। ଆପଣଙ୍କର ବ୍ରତ ନିଶ୍ଚୟ ସଫଳ ହେଉ। ଆଜି ପାଇଁ ଏତିକି ରହିଲି। ଜୟ ଶ୍ରୀରାମ, ଧନ୍ୟବାଦ।